ଏବେ ବାହାରିଛି ନମ୍ବର ୱାନ୍, ପକେଇ ଦେଉଛନ୍ତି।
ନମ୍ବର ୱାନ୍।
Number one.
ମାନେ ମଦ।
ମଦ।
ସ୍ପ୍ରେ କରିଦେଉଛନ୍ତି।
ପକେଇଦେଲା କ'ଣ ଫୁଲ ଫଳ ନଙ୍ଗା ହେଉଛି, ତାପରେ ପୋକ ଜୋକ ବି ମରିଯାଉଛନ୍ତି।
ମୁଁ ବାହା ହେଇଥିଲି 20 ମସିହାରେ।
20।
20 ବର୍ଷରେ ମୁଁ ବାହା ହେଇଥିଲି।
20 ବର୍ଷ।
ତାର ମୋର ବାହାଘର ହେଇଛି 300 ଟଙ୍କାରେ ଡିମାଣ୍ଡରେ ବାହାଘର ହେଇଛି।
ବାହାଘର ହେଇ ଭାଇନା ଆଇଲେ ଟ୍ରକ୍ ମାଲିକ, ଆରେ କହୁଛନ୍ତି ଟଙ୍କିକିଆ ଆଇସ୍କ୍ରିମ୍ ଖାଇବେ ହେଲା। ଟଙ୍କିକିଆ ଆଇସ୍କ୍ରିମ୍ ଦେଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ସେମିତି ଭଲରେ ଥାନ୍ତୁ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ଆଜିର ପାଗ, ସକାଳର ପାଗ ଗୋଟେ ବୋବାଲିଆ ପାଗ, ଚଢ଼େଇମାନଙ୍କର ସେଇ କିଚିରି ମିଚିରି ଶବ୍ଦ, ଆଉ ଟିକେ ଟିକେ ଖରା ହେଉଛି, ଆଉ ଟିକେ ଟିକେ ବର୍ଷା ମଧ୍ୟ ଉଠେଇଛି। ତେଣୁ କଥାରେ ଅଛି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ମୁଁ ଟିକେ ଆସିଥିଲି କାଲି ଯେଉଁ ସବୁ ଗଛ ଲାଗିଥିଲା, ଯେଉଁ ଅମୃତଭଣ୍ଡା ଗଛ, ତେଣୁ ତାକୁ ଟିକେ ଦେଖିବା ପାଇଁ ଆସିଥିଲି ବାରିକି, ବୁଲାବୁଲି ଚାଲିଥିଲା। ଆଉ ସାଙ୍ଗମାନେ, ଗୋଟେ କଥା ଅଛି ଆପଣଙ୍କୁ କହିବି। ବିଶ୍ୱାସ ଆଉ ଗୋଟେ ହେଉଛି ଧୈର୍ଯ୍ୟ, ଏଇ ଦୁଇଟି ଶବ୍ଦ ଆମ ଆଖିକୁ କେବେ ଦେଖାଯାଏ ନାହିଁ, କିନ୍ତୁ ଏଇ ଦୁଇଟି ଶବ୍ଦରେ ଏତେ ପାୱାର ଅଛି ଯାହାକି ଅସମ୍ଭବକୁ ସମ୍ଭବ କରିଥାଏ। ତେଜକୁ ଆଜି ପ୍ରବଳ ଜ୍ୱର ହେଇଛି କାଲି ରାତିଠାରୁ ନା ଜ୍ୱରଟି। ତେଜ ଲେଖୁଛି ବି, ଜ୍ୱରରେ ବି ସେ ପାଠ ପଢ଼ୁଛି, ସବୁ ସିଲଟ ପଢ଼ିକି ଫୁଲ୍ କରିଦେଉଛି। ଏଇଟା କ'ଣ WXYZ ସବୁ ତେଜ ଲେଖି ସାରିଲାଣି, ଆଉ ଏଠି ସବୁ ପାଠ ବି ଲେଖିଛି ତେଜ, କିନ୍ତୁ ମେଡ଼ିସିନଟା ଖାଉନି, ଭାରି ହଇରାଣ କରୁଛି। ବାଇଗଣ ଟିକେ କୋଡ଼ିଦେଲେ ପୁଣି ଲାଇନ୍ ହେଇଯିବ। ଭେଣ୍ଡି ତ ଲାଇନ୍ ଦେଖାଗଲାଣି।
ହଁ, ଇଏ ବି ଦେଖାଗଲା।
ନା ହଁ।
ହଁ।
ଇଏ କ'ଣ କଡ଼ା ହେଲା ପରେ ଆଉ ଟିକେ କ'ଣ ଏଥିରେ ଦିଆହବ?
ପିଡ଼ିଆ ଟିକେ ଦିଆହବ, ଗ୍ରୋମର ପିଡ଼ିଆ ଦିଆହବ।
ଆଚ୍ଛା।
ଆଉ ଟିକେ ପଟାସ ଦିଆହବ, ଆଉ ଟିକେ ଅଣୁସାର ଦିଆହବ।
ଗ୍ରୋମର, ପଟାସ, ଅଣୁସାର। ଆଚ୍ଛା, ବାଇଗଣ ତଳିରେ ସବୁ କ'ଣ ମାନେ କେମିତି କ'ଣ ତା ତଳି ପଡ଼େଇ?
ତଳି ଖତ ଟିକେ ପକେଇକି ବୁଣିବା କଥା।
ମାଟି ଟିକେ ନରମ କରାହବ।
ହଁ।
ଖଣା ହେଇକି।
ଘାସ କୁଟା ମରିକି ରହିବ, ଟିକେ ପକେଇବା ହେଇଯିବ।
ଆଉ ଇଏ ତଳି ବେଳେ ପିଡ଼ିଆ ଫିଡ଼ିଆ କି ଦରକାର ନାହିଁ, ଖାଲି ଖତ।
ହଁ, ଖତ ପକେଇ ଦେଇକି ଟିକେ ନଡ଼ା ପକେଇଦବ ଯେ ଉଷୁମରେ ଉଠିଯିବ, ପାଣି ଟିକେ ଛିଞ୍ଚା ହବ।
ଉଠିଗଲା ପରେ ନଡ଼ା କାଢ଼ିଦେବ।
ହଁ, ନଡ଼ା କାଟିଦେବ, ନଡ଼ା କାଟି ଦେଇକି ଗଲା ସେ ପବନ ଫବନ ବାଜିଲା ଖୁଣୁ ଗଲା, ତାକୁ ଟିକେ ଔଷଧ ପକେଇଦବ, ପକେଇଦେଲା ପରେ ସେ ଗଛ ହେଇଗଲା ଆଉ।
ସେ ଯୋଉ ଗଛର, ବାଇଗଣ ଗଛର ମୂଳ ସଢ଼ା ଗୋଟେ ରୋଗ ଥାଏ।
ସେ କଣ୍ଟା ପକେଇଦେଲେ ହେଲା ଆଉ। କଣ୍ଟା।
କଣ୍ଟା ମେଡ଼ିସିନ ହେଇଯିବ। ଆଉ ଯୋଉ ବାବିଷ୍ଟିନ୍ କ'ଣ ପକାନ୍ତି?
ଆଉ ବାବିଷ୍ଟିନି ପକଉଛନ୍ତି, ୟାକୁ ପକଉଛନ୍ତି।
ଏଇଟା ବି ଟିକେ ଭଲ।
ବାବିଷ୍ଟିନଟା ଆଉ ମିଳୁନି ସେମିତି।
ଆଉ ଗୋଟେ ଯୋଉ କାଣ୍ଡ ବିନ୍ଧା ପୋକଟାକୁ ଅସମ୍ଭାଳ ପୋଜିସନ କରାଉଛି, ତା ପାଇଁ କାଇଁ ମେଡ଼ିସିନ ଯେତେ ଯାହା ପକେଇଲେ ହଉନି।
ଏବେ ବାହାରିଛି ନମ୍ବର ୱାନ୍, ପକେଇ ଦେଉଛନ୍ତି।
ନମ୍ବର ୱାନ୍।
Number one.
ମାନେ ମଦ।
ମଦ।
ସ୍ପ୍ରେ କରିଦେଉଛନ୍ତି।
ପକେଇଦେଲା କ'ଣ ଫୁଲ ଫଳ ନଙ୍ଗା ହେଉଛି, ତାପରେ ପୋକ ଜୋକ ବି ମରିଯାଉଛନ୍ତି।
ମରିଯାଉଛନ୍ତି।
ମଣିଷ ତ ଖାଇକି ହାବିଟି ହେଇଗଲେ, ଇଏ ପୋକଙ୍କର ବି ହାବିଟି ହେଇଯିବ।
ଆଉ କିଛି ଦିନ ଗଲେ ନମ୍ବର ୱାନ୍ ବି କାମ କରିବନି ଆଉ।
ହଁ।
ସିଏ ଖାଇ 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 ଖାଇ।
ସିଏ ଯେମିତି ମଣିଷ ଖାଇ ଖାଇ ଟାଗଡ଼ା ହେଇଯାଉଛନ୍ତି, ଆଉ କାମ ଦଉନି, ଗୋଟାଏ ଜାଗାରେ ଦିଟା ପିଉଛନ୍ତି, ସେ ସେଇଭଳିଆ ଆଉ କ'ଣ।
ନା, ଠିକ।
ଆଉ ଜଣେ ମଣିଷ କ'ଣ କରିବ?
ନା, ଦି ଜଣ ବୁଢ଼ା ବୁଢ଼ୀ ଦି ଜଣ ଗୋଟେ ଭଲ ପାଇବା କାମ ଭିତରେ ଗୋଟେ ଅଛି ବୋଲି ଚାଲିଛି ନା ଆଉ।
ବୁଢ଼ୀ। ହେଲେ ହଁ।
ଆଉ ଏଇ ଯୁଗରେ କୋଉଠି ଅଛି ଆଉ ସେମିତି ଇଏ। ଆଉ ବାହାଘର ତମର କେତେ ବର୍ଷ ହେଲାଣି? ମିନିମମ୍ 40-50 ବର୍ଷ ହବ। ବୁଢ଼ୀକି ଲାଜ ମାଇଲେଣି ଆଉ ବାହାଘର କଥା କହିଲା ଖୁଣୁ ଆଉ।
ବାହାଘର ମୁଁ ବାହା ହେଇଥିଲି 20 ମସିହାରେ।
20।
20 ବର୍ଷରେ ମୁଁ ବାହା ହେଇଥିଲି।
20 ବର୍ଷ।
ହଁ।
ତଥାପି 40 ବର୍ଷ ହେଇଯିବଣି।
ମତେ?
ନାଇଁ।
ମତେ 65।
40 ବର୍ଷ ପାଖାପାଖି ବାହାଘର ଆଉ। 40 20, ହଁ।
40, 40 20।
45 ବର୍ଷ।
45 ବର୍ଷ ହବ।
ନାଇଁ?
ହଁ।
ସେତେବେଳେ କ'ଣ ଗାଡି ଫାଡି ନଥିଲା?
ଆଁ?
ସେତେବେଳେ ଗାଡି ଫାଡି ନଥିଲା?
କି ଗାଡ଼ି?
ଆଉ
ସାଇକେଲ ଗୋଟେ। ୟା ବାପା ମୋତେ ସାଇକେଲ ଖଣ୍ଡେ ଦେଇଥିଲା।
ଆଚ୍ଛା।
ସାଇକେଲ ଖଣ୍ଡେ ଦେଇଥିଲା ଯେ ମୁଁ କହିଲି ହଁ, ମାଟିଆପଡ଼ା ଆଉ ଗୋବିନ୍ଦପୁର ଭିତରେ ତଫାତ କ'ଣ? ଆଚ୍ଛା, ସିଏ ସେଇଠୁ କ'ଣ କଲା, ବୁଢ଼ା ମୋତେ କହିଲା ଗୋଟେ ସାଇକେଲ ଦେବ। ମୋ ବାପା କହିଲା ମୋ ପୁଅ।
ଶ୍ୱଶୁର କହିଲେ?
ଆଁ?
ଶ୍ୱଶୁର କହିଲେ ଗୋଟେ ସାଇକେଲ ଦେବେ।
ସାଇକେଲ ଦେବି।
ଆଚ୍ଛା।
ଆଚ୍ଛା, ମୁଁ କ'ଣ କଲି, କହିଲେ ହଉ, ସାଇକେଲ ଖଣ୍ଡେ ତ କହନ୍ତି ଦେବା ପାଇଁକି, ଆଉ ଅସୁବିଧା କ'ଣ, ତାଙ୍କ ବଳ ପାଇକି ଯାହା ଦେବା କଥା ସେ ଦେବେ, ମୋର ଆପତ୍ତି ଡିମାଣ୍ଡ ନାହିଁ।
ସେମିତି କିଛି ଡିମାଣ୍ଡ ନାହିଁ। ନା।
ଆଚ୍ଛା, ସିଏ ସେଇଠୁ କହିଲେ ମୁଁ ସାଇକେଲ ଖଣ୍ଡେ ଦେବି। ମୋ ବାପା କହିଲେ ଯଦି ତୁମେ ସାଇକେଲ ଖଣ୍ଡେ ଦେବ, ମୋ ପୁଅ ରାଲେ ସାଇକେଲ ଚଲାଉଛି।
ଆଚ୍ଛା।
ତମେ ଯଦି ହମ୍ବର ସାଇକେଲ ଦେବ ତାହେଲେ ଦିଅ।
ନା, ସେତେବେଳକୁ ତମର ରାଲେ ସାଇକେଲ ଥିଲା?
ରାଲେ ସାଇକେଲ ଥିଲା ସେତେବେଳେ।
ସେତେବେଳେ ତ ଚାହିଦା ଥିଲା ଆଉ ରାଲେ ସାଇକେଲ।
ହଁ, ରାଲେ ସାଇକେଲ ଚାହିଦା ଥିଲା। ସେ ସେଇଠୁ କ'ଣ କଲେ, ସେଇଠୁ ବାପା ସେଇଠୁ କହିଲେ ମୋ ପୁଅ ରାଲେ ସାଇକେଲ ଚଲାଉଛି, ହମ୍ବର ସାଇକେଲ ଯଦି ଦବ ତାହେଲେ ଦିଅ।
ହମ୍ବର ସାଇକେଲ କଣ ନୂଆ ବାହାରୁଥିଲା?
ଆଁ?
ହମ୍ବର ସାଇକେଲ।
ହମ୍ବର ସାଇକେଲ ନୂଆ କ'ଣ, ବହୁ ପୁରାତନରୁ ହମ୍ବର ସାଇକେଲ ଥିଲା।
ରାଲେରୁ ଯଦି ହମ୍ବର ଦବ ତାହେଲେ
ଦବ।
ଦବ।
ସାଇକେଲ ଯଦି ଦବାକୁ କହୁଛ, ମୋ ପୁଅ ରାଲେ ସାଇକେଲ ଚଲାଉଛି, ତମେ ହମ୍ବର ସାଇକେଲ ଦବ ଯଦି ତାହେଲେ ରାଲେ ସାଇକେଲ ଦିଅ।
ଆଚ୍ଛା।
ନଚେତ ଅନ୍ୟ ସାଇକେଲ ଦବନି କି ମୋର ତ ଡିମାଣ୍ଡ ଦରକାର ନାହିଁ।
ନା।
ସେଇଠୁ ତାଙ୍କ ବାପା କହିଲେ
ବୁଢ଼ୀର?
ହଁ। କହିଲେ ସମୁଦି, ମୁଁ ପାରିବିନି। ନା, ଯଦି ନ ପାରିବ ତାହେଲେ ପଇସା ଦରକାର ନାହିଁ, ପଇସା ଫେରେଇ ନେଇଯିବ।
ଆଚ୍ଛା।
ମୋଟେ 300 ଟଙ୍କା ଆଣିଛନ୍ତି ଦେବା ପାଇଁକି।
300?
300 ଟଙ୍କା।
ସେତେବେଳେ ସାଇକେଲ କେତେ ରେଟ୍ ପଡୁଥିଲା?
ସାଇକେଲ ମାନେ ହିରୋ ସାଇକେଲ 400 ନା 450 ଥିଲା। ହମ୍ବର ସାଇକେଲ କଥା ତ ସେ 500 700 ପରେ ଥିବ।
ସେତେବେଳେ ଟିକେ ବଡ ଆମାଉଣ୍ଟ ଆଉ ସାଇକେଲ ଆଉ।
ହଁ, ବଡ଼ ଆମାଉଣ୍ଟ। ଘଣ୍ଟା ସାଇକେଲ ରେଡ଼ିଓ ଯଦି ଦେଇଛି ତାହେଲେ ଖୁବ୍ ଦେଇଛି।
ଠିକ ଅଛି।
କିଛି ଅସୁବିଧା ନାହିଁ। ଆଚ୍ଛା, ବାପା ସେଇଠୁ ମନା କରିଦେଲେ। ବାପା ଯେମିତି ମନା କରିଦେଲେ, ସେଇଠୁ ବାଧ୍ୟବସ୍ତ ହେଇକି ସେ 300 ଟଙ୍କା ଦେଇ ଦେଇ ଯାଇଥିଲେ।
ଆଚ୍ଛା।
କିନ୍ତୁ ତାର ମୋର ବାହାଘର ହେଇଛି 300 ଟଙ୍କାରେ ଡିମାଣ୍ଡରେ ବାହାଘର ହେଇଛି।
ବାହାଘର ହେଇଛି। ବୁଢା ବି ଏବେ ବି ଖୁସି।
ହଁ, କିଛି ଅସୁବିଧା ନାହିଁ।
ବାହାଘର ହେଲେ କଣ ହବ? ହଁ।
ମୋର ଅସୁବିଧା କିଛି ନାହିଁ। ମୋ
ବୁଢୀ କେତେ ସାହାଯ୍ୟ କରୁଛି?
ବୁଢ଼ୀ ସାହାଯ୍ୟ କରୁଛି ମାନେ ଇଏ ସଂସ୍ଥା ଜଗିଛି।
ଶସ୍ତା ଜଗିଛି ବୁଢୀ।
ଆଉ
ସେତେବେଳେ ବାହାଘରରେ କେମିତି ତମେ ଯାଇଥିଲ?
କେମିତି ନା, ସେତେବେଳେ ଇଏ ଜାକଜମକ ନଥିଲା।
ନଥିଲା।
ବାହାଘର ହଉଛି ଆମର, ସିଏ ମଦଖିଆ ବାହାଘର ହଉଛି।
ହଁ, ଏବେ ସେଗୁଡା ନଥିଲା ସେତେବେଳେ।
ସେଗୁଡା ସେତେବେଳେ ନଥିଲା।
ଖାଲି ପାନ ଖଣ୍ଡେ ଖଣ୍ଡେ ଖାଇକିରି ଲୋକ ଯାଉଥିଲେ।
ସେତେବେଳେ ମାନେ ବାହାଘର, ସିଏ ବାହାଘର ଇଏ ବାହାଘର ଭିତରେ ତଫାତ ରହୁଛି।
ଭାରି ତଫାତ।
ବାହାରି ତଫାତ, ମାନେ ସେ ବାହାଘରରେ ଟେନସନ ନଥିଲା, କିନ୍ତୁ ଇଏ ବାହାଘରରେ ମାନେ ପୁଅ ବାଲା ଝିଅ ବାଲା ସମସ୍ତେ ଟେନସନରେ
ମାନେ କେମିତି ବରଯାତ୍ରୀ ଆସିବେ ସୁରୁଖୁରୁରେ। ଏଇନେ।
ହଁ।
ସେତେବେଳେ କିନ୍ତୁ ଆରାମରେ ଯାଉଥିଲେ।
ସେତେବେଳେ ଆମେ ସିନା ବାହା ହେଇନଥିଲୁ, ଯାଆସ ବାହାଘର।
ଗୋଟେ ଖୁସି ଶାନ୍ତି ଥିଲା।
ହଁ, ସେତେବେଳେ ଶାନ୍ତି ଥିଲା ସବୁ ବିବାହରେ।
ଆଚ୍ଛା, ବୁଢୀକି ଆଣିବାକୁ ତମେ କୋଉଥିରେ ଯାଇଥିଲ?
ଆଁ?
ବୁଢୀକି?
ବୁଢୀକି ଆଣିବାକୁ ଯାଇଥିଲେ ଅଟୋ ନେଇକି।
ଅଟୋରେ?
ହଁ, ସେତେବେଳେ ଅଟୋ ନୂଆ ନୂଆ ହେଇକି ବାହାରିଥିଲା।
ବୁଢୀ ଘର କେତେ ଲୋକ ଖାଇବାକୁ ଦେଇଥିଲେ?
ନାଇଁ, ଆମର ଯାଆସ ବାହାଘର ହେଇନଥିଲା।
ଆଉ?
ଆମର ତୋଳା କନ୍ୟା ହେଇଥିଲା।
ତୋଳା କନ୍ୟା, ବୁଢୀ ଅଟୋରେ ଆଇଲା?
ବୁଢୀ ଅଟୋରେ ଆସିଲା।
ଆଚ୍ଛା।
ଆଉ
ଏଠି ଭୋଜି କଣ ହେଇଥିଲା?
ଏଠି ଆମର ହେଇଥିଲା ଭାତ ହେଇଥିଲା, ଡାଲମା ହେଇଥିଲା, ଆଉ ମାଛ ତରକାରୀ ହେଇଥିଲା। ମାଛ ତରକାରୀ ଯେ ଆମର ମାଛ କାଲିଆ ନୁହେଁ, ସେତେବେଳେ ମାଛ ଘାଣ୍ଟ ହଉଥିଲା।
ଘାଣ୍ଟ।
ମାନେ ମାଛ ଘାଣ୍ଟଟା କରିଛି ମାନେ ଓ
ବହୁତ ବଢିଆ ହେଇଛି ଆଉ ଭୋଜି ଆଉ।
ବହୁତ ବଢିଆ।
ସେତେବେଳେ ସବୁ ବୟୋଜ୍ୟେଷ୍ଠ ଲୋକ ଯାଉଥିଲେ ସବୁ ବାହାଘର ଠିକ କରିବାକୁ, ଦେଖିବାକୁ।
ହଁ।
ତାପରେ ସିଏ ପସନ୍ଦ କଲେ ତମେ ବାହା ହଉଥିଲ।
ବାହା ହଉଥିଲେ।
ଏୟା ତ ଆଉ କଣ।
ଏଇନା ତ ଇଏ ପୁଅ ବାଲା କରିଦଉଛନ୍ତି, ପୁଅ ଠିକ କରିଦଉଛି ଯୋଉ ବୋହୂର।
ଏଇନେ ତ ଯୁଗ ହେଇଗଲାଣି ସେଇଆ ଆଉ।
ହଁ। ଇଏ ବୁଢା ବୁଢୀ ଆମେ ସାତ ଜନ୍ମ ପର୍ଯ୍ୟନ୍ତ ଲାଗିଥିବ ସମ୍ବନ୍ଧ।
ଚାଲିବ।
ଏତିକି। ହଁ, ସେମିତି ଭଗବାନଙ୍କୁ ଆମେ ମୁଣ୍ଡିଆ ମାରିଛୁ, ପ୍ରଭୁ ଏମିତି ସିଏ ମାଗୁଛି ମତେ ଏମିତି ବରଟିଏ ମିଳୁ, ମୁଁ ଭାବୁଛି ମୁଁ ମାନେ ଏଇଭଳିଆ ସ୍ତ୍ରୀଟିଏ ମତେ ମିଳୁ।
ବୁଢୀ ଗୋଟେ ଦରକାର।
ଭଗବାନ ମତେ ବହୁତ ଖୁସିରେ ରଖିଛନ୍ତି। ମତେ ବାଧା ବିଘ୍ନ ଆସୁଛି ସତ, କିନ୍ତୁ ବାଧା ବିଘ୍ନ ସବୁ ମେଣ୍ଟେନ ହେଇଯାଉଛି।
କିନ୍ତୁ ବୁଢୀ ସବୁ ସବୁ ଚାଲି ଯାଉଛି ଆଉ ବୁଢୀ ସବୁ ଇଏ କରିଦଉଛି ଆଉ।
ହଁ।
ନାଇଁ,
ବହୁତ ମୋତେ ସାହାଯ୍ୟ କରୁଛି।
ସମସ୍ତେ ସେଇ ସବୁ ଜିନିଷକୁ ମାନିବା ଦରକାର, ସେଇ ସବୁ ଜିନିଷକୁ ମାନେ ଇଏ କରିବା ଦରକାର, ମାନେ ଫଲୋ କରିବା ଦରକାର। ଆଉ ମହାବୀର ଭେଜ୍ ଫାଷ୍ଟ ଫୁଡ଼। ନାଇଁ ନା, କ'ଣ ଇଏ ଦୋକାନ କେତେ ଦିନ ହେଲାଣି? କେତେ ଦିନ ହେଲାଣି ଦୋକାନ?
ଆମ ଦୋକାନ ହେଲାଣି, ହଁ, 8-9 ବର୍ଷ।
9 ବର୍ଷ। ବେପାର କେମିତି କ'ଣ ଚାଲିଛି? ହଁ, ଭଲ ଚାଲିଛି। ଆଉ କେତେ ସମୟ ଦେବାକୁ ପଡ଼େ ୟାକୁ?
ସକାଳ 9ରୁ ରାତି 12।
ସକାଳ 9, ରାତି 12।
ଦାଦା ନମସ୍କାର।
ଖାଲି ସାର୍, ରୋଲ ଗୋଟେ ଖାଇକି ଦେଖିଲ। ଇଏ କ'ଣ ବନିଆ ହେଇକି ଥିଲା? ଗରମ ଅଛି ତ?
ହଁ, ପୁରା ଗରମ।
ହେଁ।
ତମେ ବି
ଦେଖ ନାଇଁ, ସାନ ଭାଇଟା ଆଗ ଖାଇକି ଟେଷ୍ଟ କରିବନି। ବହୁତ ଖାଲି ଶୋଇବା ସମୟଟା ଯାହା ଘରକୁ ଯାଉଥିବେ ଆଉ ନା। ରୋଲ ଭିତରେ କ'ଣ କ'ଣ ପଡ଼ିଛି?
ପନିର, ଛତୁ, ଚାଉମିନ, କୋବି, ପିଆଜ ସବୁ ପଡିଛି।
ଛତୁ, ଚାଉମିନ, ପନିର, କୋବି ସବୁ ପଡ଼ିଛି।
ସବୁ।
ହେଁ?
ତାହେଲେ ଟିକେ ଟମାଟୋ ସସ୍ ଆଡ଼୍ କରିଦେବା, ରୋଲର ଟେଷ୍ଟ ଆଉ ଟିକେ ବଢ଼େଇଦେବା, ତାପରେ ଖାଇବା।
ନା, ମଜା ଲାଗିବ ଆଉ ସସ୍ ପଇଲେ। ଆଉ ନାଇଁ ନା, ଦିନକୁ ବେପାର ପାଖାପାଖି କେତେ ହେଉଛି?
8-9 ହଜାର ସେମିତି କହିବ।
ଖାଲି ରୋଲ ଆଉ ଚାଉମିନ? ରୋଲ, ଚାଉମିନ, ବିରିୟାନୀ ହଉ ଭେଜର। ଆଉ ଏଠି ସବୁ ମସଲା ଥୁଆ ହେଇଛି। ଆଉ ଏ ସବୁ ଛତୁ,
ଛତୁ, ଇଏ ପିଆଜ ମସଲା, ଇଏ ଛତୁ, ପିଆଜ, ଚାଉମିନ।
ଚାଉମିନ, ଇଏ ହେଉଛି ପନିର ନାଇଁ, ଏ ସବୁ ଜିନିଷ ଥୁଆ ହେଇଛି।
ପନିର।
ଆଉ ଏ ଖାଲି ପଡ଼ିକି ଇଏ ହେଇକି ଦିଆହେଉଛି। ଆଉ ମାନେ ରୋଲ ଝାକାସ ଲାଗୁଛି। ମାନେ ଏ ତାୱା ସାଇଡ଼ରେ ଯେଉଁ ବନିଆ ହେଇକି ରହୁଛି, ଗରମ ରହିବ ବୋଲି ନା କ'ଣ?
ଗରମ, ତାପରେ ହାଟଟା ରହୁଛି, ଆଜି ହାଟଟା ରହୁଛି।
ହାଟଟା?
ଆମର ତ ପୁରା ଜାମ୍ ଅଛି।
ହାଟ ଦିନ ବେଶୀ ଜାମ୍ ଟିକେ ହୁଏ। ତଥାପି ହାଟ ଦିନ ବେପାର କେତେ ହୁଏ?
ସେମିତି କ'ଣ ଡେଲି 7-8ରୁ କମ୍ ହୁଏ ଆମର ଭାଇ, 7-8ରୁ ଠିକ୍।
7,000, 8,000?
ହଁ।
ଡେଲି ବେପାର।
ହଁ, ଆମର ଅଧିକା ପକେଇବା ନାହିଁ କି ବଳିଆ ନାହିଁ ଭାଇ, କ'ଣ ନେବେ?
ଯେତିକି ଦରକାର ସେତିକି ହବ।
ହଁ।
ବାସ୍, ମାଲ ଶେଷ।
ହଁ।
ବାସି ନାହିଁ।
ବାସି ନାହିଁ।
ରେଟ୍ ତ ସବୁ ବଢ଼ିଲେ ଆଉ କୋଉଠି ଆଉ। ଟମାଟୋ କିଲୋ 150 ଟଙ୍କା।
ନାଇଁ, ଏବେ ମାର୍କେଟରେ କମ ଅଛି।
120 ଟଙ୍କା ହେଇଯାଇଛି।
ଅଧା କେଜି 60 ଟଙ୍କା ନେଲା।
120।
Rupees 130 received on PhonePe.
ରୋଲଟା ଦେଖୁଛନ୍ତି, ଆ ଦେହରେ ସବୁ ପଡ଼ିଛି, ମାନେ ପନିର ଠାରୁ ଆରମ୍ଭ କରି ଚାଉମିନ, ପିଆଜ, ମସରୁମ୍ ପୁରା ରେଡ଼ି। ଆଉ ଟେଷ୍ଟ ବି ଅଛି, ବଢ଼ିଆ ଲାଗୁଛି।
Rupees 45 received on PhonePe.
ଆଉ ଯୋଉଟା କାଇଁ ଭେଜ୍ ପନିର ଖାଇବାକୁ ଇଚ୍ଛା ହେଲା, କାରଣ ସାର୍ଙ୍କର, ମୋର ନୁହଁ। ଆମ ସାର୍ ଏଠି ବସିଛନ୍ତି। ନନା, କିନ୍ତୁ ଭାରି ଗରମ ବା।
ଗରମରେ ମଣିଷର ଓଦା ହେଇଗଲାଣି ଝାଳରେ।
ଓଦା, ଏତେ ଗରମ କ'ଣ ତମର? ଟିକେ ରୋଲ ଫୋଲ ଖାଇକି।
ମୋଟା ଲୋକ ତ ଟିକେ ଚର୍ବି ହେଇଯାଇଛି। ମୋଟା ଲୋକ ତ ଟିକେ ଚର୍ବି ହେଇଛି, ଝାଳ ବୋହୁଛନ୍ତି।
ଭାଇନା, ଗୋଟେ କୁଲଫି ଗୋଟେ ବାଗେଇକି ଦିଅ। ଏଥିରେ ଧୂଆଁ ବାହାରିଛି।
ଆଇଁଷ ଅଧିକା ହେଇଯାଇଛି ଆଉ।
ଏଁ?
ଆଇଁଷ ଅଧିକା ହେଇଯାଇଛି, ଧୂଆଁ ହବ ଆଉ।
କ'ଣ କ'ଣ ସବୁ ଆଇସ୍କ୍ରିମ୍ ଅଛି?
କୋନ୍ ହବ, କପ୍ ହବ, ସଣ୍ଡେ ହବ, ଚକୋବାର ହବ, ଅରେଞ୍ଜ ହବ, ମ୍ୟାଙ୍ଗୋ ହବ।
ହଁ, ସବୁ ରଖିଛ? ହେଁ, ହଁ, ସବୁ ତାହେଲେ ରଖିଛ ଆଉ। ହେଁ, ପୁରା ବରଫ।
ପୁରା ହାର୍ଡ।
ଇଏ କ'ଣ ବାଇଗଣ ବୋଧେ ଅଛି, ଘରକୁ ଯିବ ବୋଲି ଓଳା ହେଇଛି ନା କ'ଣ? ନନା, ତମ ଘରକୁ ଚାଲିଲ? ହେଁ, ବେପାର କେତେ ବର୍ଷ ହେଲାଣି?
ଏଇଟା 22 ବର୍ଷ ହବ ଆଉ।
22।
ମୁଁ କଲେଜରେ ପଢ଼ିଲା ବେଳୁ ଭାଇନାଙ୍କୁ ଦେଖିବାକୁ ଭାଇନା।
ମାନେ ତମେ କଲେଜରେ ପଢିଲା ବେଳକୁ ଭାଇନା ଆସୁଛନ୍ତି?
ହଁ, ମୁଁ କଲେଜରେ ପଢ଼ିଲା ବେଳଠୁ ଭାଇନା ଯେମିତି ସେମିତି।
ଯେମିତି ସେମିତି।
ହଁ।
ତାମାନେ ଭାଇନା ପୁରା ଏଭର ଗ୍ରୀନ୍ ନା ରେଡି। ଆଉ ପାନ ଫାନ ଟିକେ ଖାଆନ୍ତି ଆପଣ? ହେଁ, ପାନ ନ ଖାଇଲେ ହବନି।
ସେଟା ତ ଗୋଟେ ରହିବ ଆଉ।
ଗୋଟେ ବୋରିଂ ଲାଗେନି ଆଉ ଏଇଟା ଏତେ ସମୟ ବେପାର ଠିଆ ହେଇକି ରହିବା। ଏ ବେପାର କଷ୍ଟ ନା ନାଇଁ କଷ୍ଟ ନୁହଁ?
କଷ୍ଟ, ସବୁ ଜିନିଷ କଷ୍ଟ ଅଛି, କୋଉଟା ନାହିଁ କଷ୍ଟ?
ସବୁ କଷ୍ଟଟି।
କଷ୍ଟ ସବୁ।
ଏଇଥିରେ ସବୁ ପରିବାର ଚଳେ। ହେଁ, ଆଉ କିଛି ଏଇଟା ଆପଣଙ୍କର ମାନେ ବ୍ୟବସାୟ ହେଉଛି ଗୋଟିଏ।
ଗୋଟେ ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲି ତ ଆଉ।
ଫ୍ୟାମିଲି ଦିନକୁ ପ୍ରତ୍ୟେକ ଦିନ କେତେ ବେପାର ହୁଏ?
ସିଜିନ୍ ଅନୁସାରେ ନେଇକି ଆଉ।
ସିଜିନ୍ ଅନୁସାରେ, ସିଜିନ୍ ଆଉ ପାଗ ଆଉ। ଗରମ ପାଗ ରହିଲେ 4-5 ହଜାର ହୁଏ ବେପାର। ଆଉ କଲେଜ ପିଲା?
କଲେଜ ପିଲା କଲେଜ ଟାଇମ୍ରେ 400, 500, 1000।
ଆଉ ପାଗ ଯଦି ଥଣ୍ଡା ରହିଲା?
ଥଣ୍ଡା ରହିଲେ ଗଲା ଆଉ, 200 300 ଆଣିଥିବୁ ଆଉ।
ଥଣ୍ଡା ରହିଲେ ବେପାର ମାନ୍ଦା ଆଉ।
ମାନ୍ଦା ପୁରା।
ସେଦିନ ପୁରା ମାନେ ଆଉ ଭଲ ଲାଗିବନି।
ନା, ହେଲେ ପୁରା ବୋର।
ଖରା ଦିନେ ସବୁଠାରୁ ହାଏଷ୍ଟ ବେପାର ହୁଏ?
ଖରାଦିନେ 8-10 ଉପରେ ହବ।
ହବ 8-10 ମାନେ ଦିନକୁ?
ହଁ, ରାତି ଫାତି ଅଛି ନା, ଯାତ୍ରା ଫାତ୍ରା ପଡ଼ିଲେ।
ଯାତ୍ରା ଫାତ୍ରା ପଡ଼ିଲେ।
ମେଳା ପଡ଼ିଲେ ଚାଲିଲୁ ଆଉ।
ଆଚ୍ଛା।
ଆମର ଗୋଟେ ଗାଡ଼ି ଖାଲି ହେବା ଦରକାର। ଖାଲି ହେଲା ମାନେ ଆମର ଟଙ୍କା 1000 1200 ମିଳିବ।
ମିଳିବ।
ଆଉ ଏମିତି ପାଗ ଦେଲେ ତ କିଛି ନାହିଁ।
ମାନେ ଏଥିରୁ ଗୋଟେ ଗାଡ଼ି ଖାଲି ହେଲେ ଆପଣଙ୍କ ଲାଭ ହେଉଛି 1000 1200।
2000।
2000। ଟ୍ରକ୍ ମାଲିକ ବୁଝିଲ ଟି, ଭାଇନା ଆଇଲେ ଟ୍ରକ୍ ମାଲିକ। ଆରେ କହୁଛନ୍ତି ଟଙ୍କିକିଆ ଆଇସ୍କ୍ରିମ୍ ଖାଇବେ ହେଲା।
ଟଙ୍କିକିଆ ଆଇସ୍କ୍ରିମ୍ ଦେଲ।
ନାହିଁ ନାହିଁ, ଟଙ୍କିକିଆ।
ଟଙ୍କିକିଆ ଆଇସ୍କ୍ରିମ୍ କ'ଣ ନାହିଁ?
ଆଉ
2 ଟଙ୍କିଆ ଅଛି, 2.5 ଟଙ୍କିଆ।
ବରଫ ପକା।
ଏ କ'ଣ?
2.5 ଟଙ୍କାରେ କେବଳ ବରଫ ହିଁ ମିଳିବ।
3 ଟଙ୍କିଆ।
ବରଫ ଗୋଟାକୁ
3 ଟଙ୍କିଆ ବି ଆଇସ୍କ୍ରିମ୍ ନାହିଁ?
ନା।
4 ଟଙ୍କା 8 ଟଙ୍କା।
ଆଉ ଟିକେ ଉପରକୁ ଯା।
ବି ନାହିଁ? 4 ଟଙ୍କା 75 ପଇସା କ'ଣ କିଅ?
ନା, ତୁ ଖା ନା ଆଇସ୍କ୍ରିମ୍, ପଳା।
5 ଟଙ୍କିଆ ନାହିଁ ସବୁ 10।
ଭାଇନା, ତମେ ସତ ତମେ ତାକୁ ମନା କରିଦଉନ ଆଇସ୍କ୍ରିମ୍ ନାହିଁ।
ଟଙ୍କା ବି ନାହିଁ।
ତ କହ ନାଇଁ ଭାଇ, ତମେ ଖାଅନି ଆଇସ୍କ୍ରିମ୍।
7 ଟଙ୍କିଆ ଅଛି।
ନାଇଁ, 10 ଟଙ୍କିଆ ହବ।
7 ଟଙ୍କିଆ ବି ନାହିଁ।
ନା, 10 ଟଙ୍କିଆ ହେଲେ ଆରମ୍ଭ 10 ଟଙ୍କାରୁ ଆଇସ୍କ୍ରିମ୍।
ସାର୍ଟ ବିକିକି କ'ଣ ଆଇସ୍କ୍ରିମ୍ ଖାଇବି ନା କ'ଣ? ମୋ ସମାନେ ଧରିଛି 2 ଟଙ୍କା ଧରିଛି।
ଆଏ ଭାଇ, ତମେ ଟ୍ରକ୍ ମାଲିକଟି ଏମିତି କ'ଣ ହଉଛ?
2 ଟଙ୍କା ନେଇକି ଆସି ଆଇସ୍କ୍ରିମ୍ ଖାଇବି ବୋଲିକା।
ନାଇଁ, ତମେ ଟ୍ରକ୍ ମାଲିକ, ତମେ 2 ଟଙ୍କା ଧରିକି କ'ଣ ଆଇସ୍କ୍ରିମ୍ ଖାଉଛ? 2 ଟଙ୍କିଆ ନାହିଁ, 10 ଟଙ୍କାରୁ ଆରମ୍ଭ।
2 ଟଙ୍କା ଅଛି, ଦବ ଯଦି ଦିଅ, ନହେଲେ ପ୍ୟାଣ୍ଟ ସାର୍ଟ ରଖିଦିଅ ମୋର। ଦେଖ, 2 ଟଙ୍କାରେ ମୋର ଆଇସ୍କ୍ରିମ୍ ମିଳିଲା, ଆଇସ୍କ୍ରିମ୍ ଖାଉଛି। କେତେ ଜେକେ ଜେକେରେ ଭାଇ ଆମକୁ 2 ଟଙ୍କାରେ ଗୋଟେ ଆଇସ୍କ୍ରିମ୍ ଦେଲେ, 2 ଟଙ୍କାରେ ଖାଉଛି, ଯାଉଛି।
ଭଲ ଭଲ, ତମେ ମାନିବାକୁ ପଡ଼ିବ। ମୁଁ ଏଥର ଆଇସ୍କ୍ରିମ୍ ଖାଇବାକୁ ଗଲା ବେଳକୁ ତମକୁ ନେଇକି ଯିବି।
ଜେକି ଜେକିରେ 10 ଟଙ୍କା ଆଇସ୍କ୍ରିମ୍ 2 ଟଙ୍କାରେ
ନା, ତମକୁ ନେଇକି ଯିବା ଏଥର ଆଇସ୍କ୍ରିମ୍ ଖାଇବାକୁ ଗଲା ବେଳକୁ। ପଇସା କିଏ ଦବ?
ଗାଡ଼ି ମାଲିକ, ବଡ଼ ଗାଡ଼ି ମାଲିକ।
ତମେ କୁହ, ଆମେ ଯିବା ନା, ଲେଟ୍ ହେଲାଣି ଭାଇନା।
2 ଟଙ୍କା 10 ଟଙ୍କିଆ ଆଇସ୍କ୍ରିମ୍ଟା ମୁଁ 2 ଟଙ୍କାରେ।
ନାଇଁ ଭାଇ, ଆମେ ତମେ ତମେ ଏଦିନ ପରେ ଦେଖା ହେଇଛ, ତମେ ଦବ।
300 300।
ଯାହା କୁହ ଭାଇ, ତମେ ଦବ। ଆଉ ଆମେ କ'ଣ ତମକୁ ଦେଖା ହବୁ ନା ମାଗିବୁ?
ଶାଢ଼ୀ ସାୟା ବିକିଦେଲେ।
ତୁ ଭାଇନାକୁ କାହିଁ ଡାକୁଥିଲୁ କହିଲୁ? ଭାଇନାକୁ କାହିଁ ଡାକୁଥିଲୁ? ତୁ ତ ଜାଣିଛୁ ତା କଥା।
ତାକୁ ପଟି ମାରିବି ବୋଲି ଡାକୁଥିଲି।
ତାକୁ ପଟି।
ନା ଭାଇନା କେତେବେଳେ ପଇସା ଦେଇନି।
ଭାଇନା ଦବ।
ତେଣୁ ଭାଇନା ଆଜି ଦବ।
ଦବ, ସେଟା ଖାଇସାରୁ, ରେଷ୍ଟ ନଉ।
ନାଇଁ ଭାଇନା, ତମେ ଖାଇକି ଟିକେ ରେଷ୍ଟ ନିଅ, ତାପରେ ଦବ। କିଛି କଥା।
ଗଳୁଛି, ଜମା ଭୟ କରନି।
ଆମର କୋଉଠି
ପୁଣି ପ୍ୟାଣ୍ଟ ପିନ୍ଧିଛ, ଦେଖୁଛ ଟିକେ କୋଉ ଭଳିଆ ପ୍ୟାଣ୍ଟ, ଗଞ୍ଜି ସବୁ ବ୍ରାଣ୍ଡ ଗଞ୍ଜି ପ୍ୟାଣ୍ଟ।
ବ୍ରାଣ୍ଡ ଲୋକ।
ତେଣୁ ଭାଇ, ମାଲଟା ତମେ ଦେଇଦିଅ। ତମେ ବହୁତ ଦିନ ପରେ ଦେଖା ହେଲା, ତେଣୁ ଦବାକୁ ବାଧ୍ୟ।
2 ଟଙ୍କା ଦେଇକି ଆଇସ୍କ୍ରିମ୍।
ନାଇଁ, ସେଥିରେ କିଛି ନାହିଁ। ତମେ 2 ଟଙ୍କା ଖାଅ, ସେ ଭଲ। ତମେ 2 ଟଙ୍କା ଯଦି ଛିଣ୍ଡେଇକି ଦେଇପାରିବ ତାହେଲେ ଦେଇଦିଅ।
10 ଟଙ୍କାର ଆଇସ୍କ୍ରିମ୍ 2 ଟଙ୍କା, 1.5 ଟଙ୍କାଠୁ ଆରମ୍ଭ କରିକି 10 ଟଙ୍କା ପର୍ଯ୍ୟନ୍ତ ଗଲେ ଟୋଟାଲ ରାଜି ହେଲେନି। ବାଧ୍ୟରେ କହିଲେ ତମେ ନେଇଯାଅ, ତମ ଭଳିଆ କଷ୍ଟମର ଦରକାର ନାହିଁ, 2 ଟଙ୍କାରେ ନେଇଯାଅ।
ସାଙ୍ଗମାନେ, ଆମର ସବୁ ସାନ ଭାଇ, ଇଏ ଭାଇନା ଆମ ଟ୍ରକ୍ ମାଲିକ। ଏଥର ଆଇସ୍କ୍ରିମ୍ ଆପଣ ଯେତେବେଳେ ଖାଇବେ, ବାର୍ଗେନିଂ ପାଇଁ ଭାଇନାକୁ ନେଇଯିବେ, ସେ ବଢ଼ିଆ।
10 ଟଙ୍କାର ଆଇସ୍କ୍ରିମ୍ 2 ଟଙ୍କାରେ ମୁଁ କିଣିଲି। 2 ଟଙ୍କା କହିଲି ଫାଷ୍ଟ, 2 ଟଙ୍କା 50 ପଇସା କହିଲି, 3 ଟଙ୍କା 50 ପଇସା କହିଲି, 4 ଟଙ୍କା 50 ପଇସା କହିଲି, 5 ଟଙ୍କା 50 ପଇସା କହିଲି, 6 ଟଙ୍କା 50 ପଇସା କହିଲି, 7 ଟଙ୍କା 50 ପଇସା କହିଲି, 10 ଟଙ୍କା ପର୍ଯ୍ୟନ୍ତ ଗଲେ। ତାପରେ ସେଇ 2 ଟଙ୍କାରେ ହିଁ ରାଜି ହେଲେ।
ତ ସାଙ୍ଗମାନେ, ଆଜି ଆଇସ୍କ୍ରିମ୍ ଖିଆ ହେଲା, ବଢ଼ିଆ ମଜା ବି ହେଲା। ଆଉ ସାନ ଭାଇ ଗୁଡ଼ାକ ଆସିକି ପହଞ୍ଚିଲେ। ତେଣୁ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ରେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ଆପଣ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆମେ ଧୀରେ ଧୀରେ ନୂଆ ନୂଆ ବ୍ଲଗ୍ ଆହୁରି ଦେଖିବା, ଏନ୍ଜୟ କରିବା। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ପଇସା ପେମେଣ୍ଟ କରିଦିଅ, ଆମେ କରିଦେବା। ୟାଙ୍କୁ ଆଉ ଦେଖିଲେ କେତେବେଳେ ଆଉ ନମସ୍କାର କରିବା ଆଉ ଡାକିବନି, ହେଲା? ଭାଇ, ତମକୁ ନମସ୍କାର, ତୁମେ ଯାଅ।
ମୁଁ ଭାଇଙ୍କ ସହିତ କଥା ହେବି, 2 ଟଙ୍କାରେ ଆଇସ୍କ୍ରିମ୍ ଖାଇ।
ନାଇଁ, ତମ ଗଲ, ଆଉ ରୁହନି ଏଠି, ଆମେ ପଛରେ ଦେଖାହବା। ଖାଇଲା ବେଳେ କିନ୍ତୁ ଆଉ ଦେଖାହବାନି।